ପାର୍ବତୀ ଥିଲେ କରିଥାନ୍ତି ଆଲିଙ୍ଗନ। ଏଣେ ଅଷ୍ଟବକ୍ରଙ୍କର ଶାପ୍ୟରେ ଋଷି ସୁତ ମାନେ ଅନ୍ଧଭୁକ୍ତ ହୋଇଛନ୍ତି। ପାର୍ବତୀକି ଡକାଇ ଚକ୍ଷୁ ଦାନ କରିବାକୁ ପଡିବ। ତେଣୁ ଆସ ଆସ ପାର୍ବତୀକୁ ହେ ଗଣେଶ ମାତ, ତେଣୁ ଆସ ଆସ ପାର୍ବତୀକୁ ହେ କାର୍ତ୍ତିକ ମାତ, ଏ ଭକ୍ତଙ୍କ ହିତ ଧନ ରଚିବା ଏ ତାଣ୍ଡବ ନୃତ୍ୟ। ସବାରୁଢ଼ା ମହାବିମା ଯୁକ୍ତା ତ୍ରିନେତ୍ରାଞ୍ଚ କପାଳ କୃତକ ଭ୍ରମ। ଆସ ଗୌରୀ ମନ୍ଦିର ବାହାରି ଡାକୁଛି ମୁଁ ପଞ୍ଚାନନ ଗୋ, ଧନ ଡାକୁଛି ମୁଁ ପଞ୍ଚାନନ। ତାଣ୍ଡବ ରାସ କରିବା ପ୍ରକାଶ, ତାଣ୍ଡବ ରାସ କରିବା ପ୍ରକାଶ, ହେ ଆତୁର ହେ ଭକ୍ତ ଗଣ କାତ୍ୟାୟନୀ କାତ୍ୟାୟନୀ। ମୁଶୂଳ ପାଣି ମହାମାଇ ମହାମାଇ।
ପତି ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ନମଃ। ନମ ଦେବ ଦେବ ପତି ପରମେଶ୍ୱର ନମ ଦେବ ଦେବ କୈଳାସ କନ୍ଦର। ନମ ଦେବ ଦେବ ପତି ପରମେଶ୍ୱର। ନମ ଦେବ ଦେବ ଶ୍ରୀପାଦେ ଶରଣ। ଦାସୀ ଚୌରା, ଦାସୀ ବିଜୟା, ଆଜି ଦେବଦେବ ମହାଦେବ ଡାକୁଛନ୍ତି, ଆମେ କିପରି ଜାଣିବା? ଦିନେ ପୁରା ଜଳନ୍ଧର ମାୟାବୀ ରୂପ ଧରି ମନ୍ଦିରକୁ ଆଗମନ କରିଥିଲା। ଇଏ ସେହି ମାୟାବୀ କି କଣ? ଚାଲ କିଛି ପଚାରି ବୁଝିବା। ମନ୍ଦିର ଦ୍ୱାର ଦେଶରେ, ହେ ମନ୍ଦିର ଦ୍ୱାର ଦେଶରେ କିଏ ଡାକନ୍ତି ଆସି? ଦାସିଏ ଦେଖଲ ଯାଇ, ଦାସିଏ ଦେଖଲ ଯାଇ। ମନ୍ଦିର ଦ୍ୱାର।
ଶକ୍ତି ଜନମ ତିନି ମୂର୍ତ୍ତି ବିଷ୍ଣୁ ଉତ୍ପତ୍ତି ତମ ଗୁଣରୁ କମନ ଜନ୍ମିଲେ, ରଜ ଗୁଣରୁ କମନ ଜନ୍ମିଲେ, ତମ ଗୁଣ ପତି ସଦା ଶିବ ସଦା ଶିବ।
ଦେଶୀ ଜୟା, ଦେଶୀ ବିଜୟା, ଆଜି ଦେବଦେବ ମହାଦେବ ବୋଲି କହୁଛନ୍ତି। ତେଣୁକରି ଆମେ ପଦ ପଚାରିବା, ଯଦି ଆମ ମନ ବୁଝିବ ତେଣୁକରି ତାଙ୍କ ପାର୍ଶ୍ୱକୁ ଯିବା ଲୋ। ତମେ ଯେବେ ଶିବ ବୁଝାଇ କହିବ, ହେ ବୁଝି ମୋର ମନ ଭାବକ, ହେ ବୁଝି ମୋର ମନ ଭାବ। ଏ ଇନ୍ଦ୍ର କେଉଁ ଦିନ ବୃଷଭ ହୋଇଲେ, ଏ ଇନ୍ଦ୍ର କେଉଁ ଦିନ ବୃଷଭ ହୋଇଲେ, ବୁଝାଇ ଦିଅ ବାନା ପଞ୍ଚାନନ ପଞ୍ଚାନନ। ବୁଝେଇବ ଜ୍ଞାନ ତତ୍ତ୍ୱ ମହାଜନ ମହାଜନ।
ବାବୁରେ, ଦେବୀ ପାର୍ବତୀ ସନ୍ଦେହ ନିମିତ୍ତ ଏକ ପ୍ରଶ୍ନ ପଚାରିଛନ୍ତି ରେ ବାବୁ, ଇନ୍ଦ୍ର କେଉଁ ଦିନ ବୃଷଭ ହୋଇଥିଲେ ନା? ବଜେଇଲୁ ପୁଅ। ଶୁଣ ତ ପାର୍ବତୀ ଦମ୍ଭ କରି ଛାତି ତାହା ପଚାରିଲୁ ତୁହି। ଦେବ ସଭାରେ ପଣ୍ଡିତ ଶୁଣିବେ ରହିଛନ୍ତି ବସି ଘେରି ଗୋ। ପୂର୍ଣ୍ଣିମାରେ ଇନ୍ଦ୍ରଟି ବୃଷଭ ଜଗନ୍ନାଥ ଲେଖା ରହି ଗୋ। ପୁରାଣରେ ଶ୍ରୀକ୍ଷେତ୍ର ମହିମା ଲେଖାଟି ଅଛଇ ରହି ଗୋ। ରାସ ପଚାରି ଡାକୁଛନ୍ତି ବାରେ ଶୁଣି ଗୋ, ଆସ ଦେବୀ ଶୈଳବାଳୀ।
ହ୍ୟାଲୋ, ଆଜି ଯେହେତୁ ଶେଷ ରଜ ଉପଲକ୍ଷେ ହେଉଛି, ତେଣୁ ଆଜି ବନ୍ଦାପନା ହବ ନାହିଁ। ଯେହେତୁ ମା ବସୁଧା ରସବତୀ, ତେଣୁ ସେଟାକୁ ଆମେ ପାଳନ କରୁଛେ, ସମ୍ମାନ ଦଉଛେ, ସେଥିପାଇଁ ଆଜି ମିଳନ ନାହିଁ, ପୂଜା ପର୍ବ ନାହିଁ। ଠିକ ଅଛି, ଆପଣ ବିଶ୍ରାମ କରନ୍ତୁ। ଅପରପକ୍ଷ ବାଦ୍ୟ କର, ବାଦ୍ୟ ଶିବ ଶିବ ଦେବ ଦେବ ମହାଦେବ।